ପୁଣି ଦିଲ୍ଲୀରେ ମୋଦି ସରକାର ଆଉ ରାଜ୍ୟରେ ନବୀନ ସରକାର। ଷଷ୍ଠ ଥର ପାଇଁ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ସର୍ଭେ କହୁଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ? ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍ ସ୍ୱାଗତ କରୁଛି। ମୁଁ ରାମଚଣ୍ଡୀ ପ୍ରସାଦ ସିଂ। ବର୍ତ୍ତମାନ 2024 ନିର୍ବାଚନ ପାଇଁ ମଇଦାନ ରେଡି ହେଇସାରିଲାଣି। ଯୋଦ୍ଧା ବି ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକରେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଏବେ ମଧ୍ୟ ପ୍ରତି ନିର୍ବାଚନ ମଣ୍ଡଳୀରେ 8, 10 ବିଜୁ ଜନତା ଦଳର ଆଶାୟୀ ଅଛନ୍ତି। ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ବିଜେଡ଼ି କିଭଳି ଜିତିବ, କି ରଣନୀତି କରିଛି, ନିର୍ବାଚନ ମଣ୍ଡଳୀରେ ନେତାଙ୍କୁ ନେଇ ବିଜେଡ଼ିର କର୍ମୀ, ବିଜେଡ଼ିର ନେତା କ'ଣ କହୁଛନ୍ତି, ନିଜ ବିଧାୟକଙ୍କ ଉପରେ ସେମାନେ କେତେ ସନ୍ତୁଷ୍ଟ ଏବଂ ସେଠାକାର ରାଜନୈତିକ ଗଣିତ କ'ଣ, ଏସବୁ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଠଗଡ଼ର ଜଣେ ଟାଣୁଆ ବିଜେଡ଼ି ନେତା ମାନସ ବସ୍ତିଆ ମହୋଦୟ। ମାନସ ବାବୁ ଏବେ କୌଣସି ବଡ଼ ପଦପଦବୀରେ ନଥିଲେ ବି ବିଜୁ ଜନତା ଦଳର ସେବା କରି ଆସୁଛନ୍ତି ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି। ମାନସ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଆଠଗଡ଼ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ଆଠଗଡ଼ରେ ଏବେ ବି ଚାଲିଛି ରାଜା ଶାସନ। ଅବଶ୍ୟ ସିଏ ସେ ରାଜା ନୁହନ୍ତି, ସିଏ ହେଉଛନ୍ତି ରାଜା ସ୍ୱାଇଁ। 1990 ମସିହାରୁ 2019 ପର୍ଯ୍ୟନ୍ତ ରାଜା ସେଠି ପାଲଟିଛନ୍ତି ଅପରାଜୟ। ଆଜି ପର୍ଯ୍ୟନ୍ତ ସିଏ ବିଜୁ ଜନତା ଦଳକୁ ଏବଂ ଆଠଗଡ଼ର ରାଜନୀତିକୁ, ଆଠଗଡ଼ର ପ୍ରଶାସନକୁ ନିଜ ହାତ ମୁଠାରେ ରଖିଛନ୍ତି। 24ରେ ନିର୍ବାଚନ ଆସୁଛି, କ'ଣ ରହିଛି ଆଠଗଡ଼ ରାଜନୀତିର ମାହୋଲ?
ଶୁଣନ୍ତୁ, ଏବେ ଆଠଗଡ଼ର ମାହୋଲ ଯାହା ଅଛି ବି, ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ସର୍ଭେ ରିପୋର୍ଟ କାଲି ଦେଇଛି। ଏ ସର୍ଭେ ରିପୋର୍ଟ ବାଦ ବି ଆମେ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ନିଶ୍ଚିନ୍ତ ଆସିବ ବୋଲିଆ ଲୋକ ସ୍ଥିର କରିସାରିଛନ୍ତି। କାହିଁକିନା ବିରୋଧୀ ଦଳ ଯେଉଁ କଂଗ୍ରେସ ଆଉ ବିଜେପି, ସେମାନଙ୍କ କିଛି ସ୍ଥିତି ନାହିଁ। ସେମାନେ ପେପର ଟିଭିରେ ଏବଂ ନହେଲେ ସାଇନ୍ ବୋର୍ଡ଼ ଭଳିଆ କିଛି ସେମାନେ ସେଇଥିରେ ରହିଛନ୍ତି। ଏବଂ ଆଠଗଡ଼ କଥା ଯେଉଁ କହୁଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 90 ମସିହାରୁ ରାଜାବାବୁ ସେଠି ଅଛନ୍ତି। ସେ କିନ୍ତୁ 97 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ଏବଂ ନବୀନ ପଟ୍ଟନାୟକ ଯେତେବେଳେ ନେତା ହେଲେ, ଆମମାନଙ୍କର ବିଜୁ ଜନତା ଦଳ ନେତା ହେଲେ, ସାରା ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବେ ଅଛନ୍ତି, ସେତେବେଳେ ଆମେମାନେ ବିଜୁ ଜନତା ଦଳରେ ରହିଲୁ ଆରମ୍ଭରୁ, ନବୀନ ପଟ୍ଟନାୟକ ଆମ ନେତା ଭାବିଲୁ। ଇଏ କିନ୍ତୁ ରାଜା ସ୍ୱାଇଁ ସେତେବେଳେ ନବୀନ ପଟ୍ଟନାୟକ ନେତା ବୋଲି ମାନିଲେ ନାହିଁ ଏବଂ ସେଠି ଦଳ ବିରୁଦ୍ଧରେ ଏମ୍ପି ପ୍ରାର୍ଥୀ ହେଇଥିଲେ। ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ପ୍ରାର୍ଥୀ ଥିଲେ। ରାଜା ସ୍ୱାଇଁ ସେଠି ସରକାରଙ୍କ ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ, ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ। ତେଣୁ ତାପରେ 2000 ମସିହାରେ ଦଳରେ ମିଶିଲେ, ସେମାନେ 13 ଜଣ ବିଧାୟକ ରହିଯାଇଥିଲେ। ନଳିନୀ ମହାନ୍ତି 12 ଜଣଙ୍କୁ ମିଶାଇଲେ, ଇଏ ଏକୁଟିଆ ରହିଲେ। ଇଏ କାଳିଗାର ଭିନେ ଗୋଟ ଭଳିଆ ଇଏ ଏକୁଟିଆ ରହିଲେ। ଏକୁଟିଆ ରହି ନବୀନ ପଟ୍ଟନାୟକ ସହିତ ମିଶିଥିଲେ। ଜଣେ ଏକୁଟିଆ ମାତ୍ର ବିଧାୟକ ରହିଯାଇଥିଲେ, ପଛରେ ଆସି ନବୀନ ନିବାସରେ ମିଶିଥିଲେ ଏବଂ ଆମେ ତାଙ୍କୁ ନେଇକି ନବୀନ ନିବାସରେ ବି ମିଶାଇଥିଲୁ, ନବୀନ ନିବାସରେ ନୋଟିଫିକେସନ୍ କରାଇଥିଲୁ, ଦଳର ନୋଟିସ୍ ହୁଏ।
କିନ୍ତୁ ରାଜନୈତିକ ଅଙ୍କ କହୁଛି ରାଜା ସ୍ୱାଇଁଙ୍କର ବ୍ୟକ୍ତିଗତ ସଂଗଠନ ବହୁତ ରହିଛି, ତାଙ୍କର ଗୋଟେ ଲମ୍ବା ଚଉଡ଼ା ବିରାଟ ବ୍ୟକ୍ତିତ୍ୱ ରହିଛି, ଯେଉଁଥିପାଇଁ ଅତୀତରେ ଆପଣଙ୍କର ମନେ ଥିବ, ତାଙ୍କର ଯେତେବେଳେ ଟିକେଟ୍ କଟି ଯାଇଥିଲା, ଯେତେବେଳେ ରମେଶ ରାଉତଙ୍କୁ ଦଳ ପ୍ରାର୍ଥୀ ମାନେ ସ୍ୱାଧୀନ ପ୍ରାର୍ଥୀ ସମର୍ଥନ କରାଯାଇଥିଲା ଏବଂ ତାପରେ ଯେଉଁ ଖେଳ ହେଲା, ରମେଶ ରାଉତ ଇସ୍ତଫା ଦେଲେନି, ରାଜା ସ୍ୱାଇଁ ସୁପ୍ରିମକୋର୍ଟ ଗଲେ, ପ୍ୟାରୀ ମହାପାତ୍ରଙ୍କ ସହିତ ତାଙ୍କର ବିବାଦ, ଏମିତି ଅନେକ ରାଜନୈତିକ ହଟଚମଟ ଆମେ ଆଠଗଡ଼ ରାଜନୀତିରେ ଦେଖୁଛୁ। ଏବଂ ସେତେବେଳେ ଅନୁମାନ କରାଯାଉଥିଲା, ଯେତେବେଳେ ପ୍ୟାରୀ ମହାପାତ୍ରଙ୍କ ବିରୋଧରେ ରାଜା ସ୍ୱାଇଁ ଯାଇଛନ୍ତି ମାନେ ତାଙ୍କ ଚେର କଟିବା ଥୟ। ଏବଂ ପ୍ୟାରୀ ମହାପାତ୍ର ସେତେବେଳେ ଗଣମାଧ୍ୟମକୁ କହିଥିଲେ ଯେ ରାଜାଙ୍କର ଭାଗ୍ୟ ବାମ ପଡ଼ିଲା, କିନ୍ତୁ ରାଜା ସ୍ୱାଇଁକୁ ବିଜୁ ଜନତା ଦଳ ଛାଡ଼ି ପାଇଲାନି। ସତେ ଏମିତି ମନ ହେଲା ରାଜା ସ୍ୱାଇଁଙ୍କ ବିନା ଆଠଗଡ଼ରେ ବିଜେଡ଼ି କିଛି ନାହିଁ, ଯୋଉଥିପାଇଁ ତାଙ୍କୁ ନବୀନ ପଟ୍ଟନାୟକ ପୁଣି ଥରେ ଟିକେଟ୍ ଦେଲେ, ଉପନିର୍ବାଚନ ଜିତିଲେ।
ଶୁଣନ୍ତୁ, ଯେତେବେଳେ 2009 ମସିହାରେ ଘଟଣା, 2009 ମସିହାରେ କ'ଣ କଲେ, ଇଏ ନିଜେ ସେଠି ଟିକଟ ଦେଇ ସବକଲେକ୍ଟର ଅଫିସ ଯେଉଁ ନିର୍ବାଚନ ଅଧିକାରୀ ପାଖରେ ଦେଇପାରିଲେନି।
ତମାମ ରାଜନୀତି ଗଣିତ ରହିଛି।
ତାପରେ ତାଙ୍କ ଟିକଟଟି ଯେହେତୁ ଟିକଟ ନୁହଁ, ତାଙ୍କର ନିର୍ବାଚନ ଅସିଦ୍ଧ ହେଇଗଲା। ସିଏ ନିର୍ବାଚନ କମିଶନ ପାଖକୁ ଯାଇଥିଲେ, ହାଇକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ। ସେ ଆଇନ ଆଶ୍ରୟ ନେଇ ଆଇନରେ ବିଜୟ ହେଇଥିଲେ। ତାଙ୍କର ଆଇନରେ ସେ ତାଙ୍କର ବିଜୟୀ ହେଇଥିଲେ। ଆଇନ ତାଙ୍କୁ ପୁଣି ସେଠି ବାଇ ଇଲେକ୍ସନ ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ସେଠି ଆମର ନିର୍ବାଚନ ହୋଇଥିଲା। ଏବଂ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯେହେତୁ ଶୀର୍ଷ ନେତୃତ୍ୱ, ସେ ଆମ ନେତା, ଏବଂ ଆମ ଦଳର ସର୍ବୋଚ୍ଚ କର୍ତ୍ତା ନବୀନ ପଟ୍ଟନାୟକ, ସିଏ ବିଚାର କଲେ କାହାକୁ ଦେବେ। କାହିଁକିନା ମୋତେ ମୁଁ ତ କହିଲେ ମୋତେ ଦେବେ ନାହିଁ କି ଆଉ ଜଣେ ଆମ ଦାମ ସାମ କହିଲେ, ତେଣୁ ତାଙ୍କ ବିଚାରଧାରାରେ ସେ ମଧ୍ୟ ଭାବିଲେ ଯେ ନା, ରାଜା ସ୍ୱାଇଁ ସେଠି ଆନ୍ତୁ କି ରାଜା ବାଇ ଇଲେକ୍ସନ୍ ସେଠାରେ ହେଲା। ବାଇ ଇଲେକ୍ସନରେ ରାଜାବାବୁ ଆସିଲେ। ଯେଉଁ ରମେଶ ରାଉତ କଥା କହୁଛନ୍ତି, ରମେଶ ରାଉତ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ସେଠି ଆମର ଅଫିସିଆଲି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ସେ ହେଇଥିଲେ, କିନ୍ତୁ ଶଙ୍ଖ ଚିହ୍ନ ନଥିଲା। ଆମ ଦଳ ତରଫରୁ ଏଠୁ ଆମର ରାଜ୍ୟ ଅଫିସରୁ
ରମେଶ ରାଉତ କହିଥିଲେ ରାଜା ସ୍ୱାଇଁ ହଉଛନ୍ତି ରାମ, କଠଉଟି ଧରିକି ଭରତ, କରିକି ଧରି ପୂଜା।
ଆପଣ ହଁ, ମୁଁ କହିଦଉଛି। ଆପଣଙ୍କର ଆପଣଙ୍କର ସେଠାରେ ଆମର କ'ଣ ହେଲା, ଆମର ରାଜାବାବୁ ତାଙ୍କ ନିଜର ଅପାରଗତା ଯୋଗୁଁ ସେ ତାଙ୍କ ଟିକଟ ସେଠି ଯେଉଁ କାଗଜପତ୍ର ଭୁଲ ଭାଲ ରହିବାରୁ ସିଏ ତାଙ୍କର ନିର୍ବାଚନ ଅସିଦ୍ଧ ହେଇଥିଲା ଏବଂ ନିର୍ବାଚନ ପାଇଁ ଆଉ ଥରେ ସେ କୋର୍ଟ କଚେରୀକି ଯାଇଥିଲେ। ରମେଶ ରାଉତଙ୍କୁ ଆମର ଦଳ ନିଷ୍ପତ୍ତି ନେଇଥିଲା, ସେ ଯେଉଁ ଇଞ୍ଜିନ୍ ଚିହ୍ନରେ ଠିଆ ହେଇଥିଲେ, ସେଟା ଦଳ ସେଠି ପ୍ରାର୍ଥୀ କରିଥିଲା ବି, ଦଳ ନୋଟିସ୍ କରିଥିଲା ରାଜ୍ୟ ଦଳରୁ, ରାଜ୍ୟ ଅଫିସରୁ ଦଳ।
ଆଜ୍ଞା, ଏସବୁ ଭିତରେ ରାଜା ସ୍ୱାଇଁଙ୍କ ଘର ହେଉଛି କଟକ, କଟକରୁ ଯାଇ ଆଠଗଡ଼, ମାନେ ଆପଣଙ୍କର କ'ଣ ସେଠି ମାନେ ଲୋକାଲ ମାଟିର ପୁଅ ସେମିତି ଫେସ୍ ବାହାରି ପାଇଲେନି ବୋଲି ରାଜା ସ୍ୱାଇଁ ଆଜି ପର୍ଯ୍ୟନ୍ତ 3.5 ଦଶନ୍ଧି ଧରିକି ରାଜନୀତି କବ୍ଜା କରି ରଖିଲେ? ଏଇଟା କ'ଣ ଆଠଗଡ଼ ନେତାଙ୍କର ଅପାରଗତା ବୋଲି?
ନାଇଁ, ଆଠଗଡ଼ ନେତା ନାଇଁ, ଆଠଗଡ଼ ଶୁଣନ୍ତୁ, ଏସବୁ ଯେଉଁ ବାହୁବଳ ଦରକାର, ପଇସା ବଳ ଦରକାର, ଏଇସବୁ ଭିତରେ ଆଠଗଡ଼ର ଯେଉଁମାନେ ନେତୃତ୍ୱ ନେବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପାଖରେ ଏ ସୁଯୋଗ ନାହିଁ କେତେବେଳେ।
ମାନେ ଆଠଗଡ଼ରେ ଟାଣୁଆ ନେତା
ନାଇଁ, ଟାଣୁଆ ପଇସା ଏଠି ରାଜାବାବୁ ଯେଉଁ କୋଟି କୋଟି ଟଙ୍କା ଯେଉଁ କଳକାରଖାନା ଚାଲିଛି ଆମର ସେଠି 10-12ଟା, କଟକ ଜିଲ୍ଲାରେ ଦେଖିବେ ସର୍ବାଧିକ କମ୍ପାନୀ ହେଉଛି କଟକ ଜିଲ୍ଲାରେ ଆଠଗଡ଼ରେ ଚାଲିଛି। ତାଙ୍କ ପାଖରେ ଏଇନୁ କୋଟି କୋଟି ଟଙ୍କା ରୋଜଗାର ସେଠୁ ହେଉଛି। ତାଙ୍କର ପ୍ରତ୍ୟେକ ଯେଉଁ କମ୍ପାନୀକି ଆପଣ ଗୋଟେ ଟେକା ମାରିଦେବେ, ତାଙ୍କ ବିନା ଇସାରାରେ ସେଠି ଲୋକ ଏବଂ
କୁହାଯାଉଛି ରାଜା ସ୍ୱାଇଁ ନ ଚାହିଁଲେ କମ୍ପାନୀରେ ଚାକିରି ମିଳିବନି, ଠିକା ମିଳିବନି, ଅନେକ ଚର୍ଚ୍ଚା ହୁଏ।
ତାଙ୍କର ଭଣଜା ହଉ, ତାଙ୍କ ପୁତୁରା ହଉ, ତାଙ୍କ ପୁଅ ହଉ, ଗୋଟେ ଗୋଟେ କମ୍ପାନୀ କି ପ୍ରତ୍ୟେକ ଗୋଟେ ଗୋଟେ ଯେଉଁ ସେଠି କମ୍ପାନୀ 8 10ଟା 12ଟା କମ୍ପାନୀ ଅଛି, ଗୋଟେ ଗୋଟେ କମ୍ପାନୀ କି ତାଙ୍କ ପରିବାର ଗୋଟେ ଲୋକଟା
ମାନେ ଆପଣ କହିବା କଥା ରାଜା ସ୍ୱାଇଁ ସେ କମ୍ପାନୀର ମାଲିକ ନୁହନ୍ତି, କିନ୍ତୁ ମାଲିକ ଭଳିଆ।
କା ମାଲିକ ଇଏ ହେଉଛନ୍ତି କା ମାଲିକ। ଆପଣ ଯେଉଁ ଉହ୍ୟରେ ରହିକି ସେଠି ବେପାର ବାଟା ସବୁଟା କୋଟି କୋଟି ଶହ ଶହ କୋଟି ଟଙ୍କା ବି ସେ ସେଠି ରୋଜଗାର କରୁଛନ୍ତି ସେଠାରେ।
ଦେଖନ୍ତୁ, ଗତ ନିର୍ବାଚନରେ ଆଠଗଡ଼ରେ ଭାରତୀୟ ଜନତା ପାର୍ଟି ରାଇଜ୍ କରିଥିଲା ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯାହା ଆମେ ଶୁଣିବାକୁ ପାଇଛୁ ଯେ ଆଠଗଡ଼ର ଅନେକ ସ୍ଥାନରେ ମଧ୍ୟ କେତେ ମାନେ ରାଜା ସ୍ୱାଇଁଙ୍କର ପ୍ରାର୍ଥୀ ମଧ୍ୟ ହାରି ଯାଇଛନ୍ତି। ବିଜୁ ଜନତା ଦଳ ଜିତିଛି, କିନ୍ତୁ ରାଜା ସ୍ୱାଇଁଙ୍କ ପ୍ରାର୍ଥୀ ହାରି ଯାଇଛନ୍ତି। ଏହା ନିର୍ବାଚନ ଏଇଟା ଗୋଟେ ପ୍ରଭାବ ପକାଏ?
ଶୁଣନ୍ତୁ, ହଁ, ସେଠାରେ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେଠି ବିଜେପିର ଭୋଟ କିଛି ପଡ଼ୁନା। ରାଜା ସ୍ୱାଇଁଙ୍କ ପ୍ରତି ଯେଉଁ ବହୁତ ଦିନ ଶାସନ କଲେ, ନବୀନ ପଟ୍ଟନାୟକଙ୍କ ପ୍ରତି ଭୋଟ ଅଛି, ନବୀନ ପଟ୍ଟନାୟକ ଲୋକ ସେଠି ଆଠଗଡ଼ରେ ଭଲ ପାଉଛନ୍ତି। ଏ ରାଜାକୁ ଯେଉଁ ବହୁତ ସେଠି କଳକାରଖାନାରେ ଦବଦବା କଲେ, ପଇସା ରୋଜଗାର କଲେ, ତାଙ୍କ ପରିବାରକୁ ସେଠି ପାରିବାରିକ ରାଜନ କରୁଛନ୍ତି। ରାଜା ସ୍ୱାଇଁ 90 ମସିହା ଯେତେବେଳେ ଆଠଗଡ଼ ଗଲେ, ସେଠି ଆମର ଆଠଗଡ଼ରେ 80 ମସିହା 90 ମସିହା ଥିଲେ, 80ରୁ 90 ମସିହା ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଯୋଗୁଁ ସାରା ଆଠ ଓଡ଼ିଶାରେ ଚର୍ଚ୍ଚା ହେଉଥିଲା ବା ଆଠଗଡ଼ରେ ରାଜା ସ୍ୱାଇଁଙ୍କ ନାରା କରିଥିଲେ, ପାରିବାରିକ ଶାସନ ହଟାଅ, ଓଡ଼ିଶା ବଞ୍ଚାଅ, ଆଠଗଡ଼ ବଞ୍ଚାଅ। କିନ୍ତୁ ଏବେ ତାଙ୍କ ନାରା ହେଇଯାଇଛି 2023ରେ, ପାରିବାରିକ ଶାସନ ବଞ୍ଚାଅ, ଆଠଗଡ଼ ବଞ୍ଚାଅ। ମାନେ ପାରିବାରିକ ଶାସନ ସେଠି ବଞ୍ଚୁ, କଳକାରଖାନା ତାଙ୍କ ଲୋକମାନେ ଠିକାଦାରୀ କରନ୍ତୁ, ବେପାର କରନ୍ତୁ, ରାଜନୀତି କରନ୍ତୁ, ଚାକିରି ଦିଅନ୍ତୁ ଏବଂ ସେଇ ଯେଉଁ ଚାକିରି ଦେଲା ବୋଧେ ସେଠି ଆଠଗଡ଼ ବଞ୍ଚି ରହୁ ତାଙ୍କ ଯୋଗୁଁ।
ଆଠଗଡ଼ର ବିଜେଡି କର୍ମୀମାନେ କ'ଣ ରାଜା ସ୍ୱାଇଁଙ୍କ ପ୍ରତି ବିମୁଖ? ମାନେ ତାଙ୍କୁ ରାଜା ସ୍ୱାଇଁଙ୍କୁ ଭଲ ପାଉନାହାନ୍ତି, ସେମାନେ ମାନେ ଚାହୁଁଛନ୍ତି ନେତୃତ୍ୱ ବଦଳାଇବାକୁ? ଆପଣ ଏକଥା ଜୋର ଦେଇ କହିପାରିବେ ଯେ ମନେକର କାଲି ନବୀନ ପଟ୍ଟନାୟକ ରାଜା ସ୍ୱାଇଁଙ୍କୁ ଟିକେଟ ନଦେଲେ, ଆପଣ ଆଠଗଡ଼ରେ ବିଜେଡି ଜିତିଯିବ?
ବିଜେଡି 100% ଆହୁରି ଅଧିକ ଭୋଟ ଜିତିବ। ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯଦି ରାଜା ସ୍ୱାଇଁକି ଟିକଟ ନ ଦେବେ, ଅନ୍ୟ କୌଣସି ଲୋକକୁ XYZକୁ ଦେବେ, ସେ ରାଜା ସ୍ୱାଇଁ ଯେତିକି ଭୋଟ ଜିତିଲେ ସର୍ବାଧିକ ଆହୁରି ଅଧିକ ପରିମାଣର ଭୋଟ ସେଠି।
ମାନେ ଆପଣ କହିବା କଥା ରାଜା ସ୍ୱାଇଁଙ୍କ ପାଇଁ ଭୋଟ କମୁଛି?
ହଁ, ଭୋଟ କମୁଛି। କାରଣ ରାଜା ସ୍ୱାଇଁ ଯେଉଁ ତାଙ୍କ ନିଜ ପାରିବାରିକ ଲୋକମାନଙ୍କୁ ପ୍ରତ୍ୟେକ କମ୍ପାନୀମାନଙ୍କୁ ଦେଇ ଦେଇଛନ୍ତି ବେପାର ବଟା କରିବା ପାଇଁ, ଚାକିରି କରିବା ପାଇଁ, ତାଙ୍କ ବିନା ଇଏରେ ସେଠି କିଛି ହେଉନାହିଁ ଏବଂ ଠିକାଦାରୀ ରାସ୍ତା
ଆପଣ କହିବା କଥା ଲୋକମାନେ ନବୀନ ପଟ୍ଟନାୟକ ଭଲ ପାଇକି ବାଧ୍ୟରେ ଶଙ୍ଖକୁ ବାଡ଼ଉଛନ୍ତି?
ହଁ, ନବୀନ ପଟ୍ଟନାୟକ ନାଇଁ, ଆପଣ ଗତ ପଞ୍ଚାୟତ ନିର୍ବାଚନ ମୁଁ ଉଦାହରଣ ଆପଣଙ୍କୁ ଦେଉଛି।
ରାଜା ସ୍ୱାଇଁକି ଦେବାକୁ ଇଚ୍ଛା ନାହିଁ।
ପଞ୍ଚାୟତ ଇଲେକ୍ସନରେ ଆପଣ ସେଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସେମାନେ ଦେଇଥିଲେ କିଏ? ଆପଣଙ୍କର ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି। ସେଠି ଲଢ଼େଇ ପ୍ରକୃତରେ ହେଉଥିଲା ପ୍ରତ୍ୟେକ ପଞ୍ଚାୟତରେ ବିଜେଡ଼ି ସହିତ ବିଜେଡ଼ି ଏବଂ 22ଟା ଆଠଗଡ଼ର ହେଉଛି 34ଟା ପଞ୍ଚାୟତରୁ 22ଟା ପଞ୍ଚାୟତ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ଲୋକମାନେ ଜିତିଛନ୍ତି। ରାଜା ସ୍ୱାଇଁ ପ୍ରଚାର କରନ୍ତି। ରାଜା ସ୍ୱାଇଁ ଏମିତିଆ ଜଣେ ନେତା ଯେଉଁ ଆଠଗଡ଼ ଭିତରେ ସେ ସରପଞ୍ଚ ୱାର୍ଡ଼ ମାନଙ୍କ ପାଇଁ ବି ପ୍ରାର୍ଥୀ ପ୍ରଚାର କରନ୍ତି। ସେ ସବୁ ଗାଁ ବୁଲିଲେ, ପ୍ରଚାର କଲେ, ସେଠି 22ଟା ସରପଞ୍ଚ ଜିତିଛନ୍ତି ଆଠଗଡ଼ରେ ଏବଂ ତିଗିରିଆର 14ଟା ପଞ୍ଚାୟତ ଭିତରେ ଆପଣ 14ଟା ପଞ୍ଚାୟତ 6ଟା ଜିତିଛନ୍ତି ରାଜା ସ୍ୱାଇଁଙ୍କ ବିରୁଦ୍ଧରେ। କିନ୍ତୁ ବିଜୁ ଜନତା ଦଳ ସେମାନେ ଆରମ୍ଭରୁ କର୍ମୀ ଅଛନ୍ତି।
ବର୍ତ୍ତମାନ ସେ ଯୋଉ ଅସନ୍ତୁଷ୍ଟ ବିଜେଡି ମାନେ ରାଜା ସ୍ୱାଇଁଙ୍କୁ ବିଦ୍ରୋହ କରିକି ଯୋଉମାନେ ପ୍ରାର୍ଥୀ ହେଇଥିଲେ ଜିତିଛନ୍ତି, ସେମାନଙ୍କ ବର୍ତ୍ତମାନ କ'ଣ ଷ୍ଟାଣ୍ଡ ପଲିଟିକାଲ?
ସେମାନଙ୍କ ଷ୍ଟାଣ୍ଡ ହେଉଛି ସେମାନେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଏବଂ କାମ କରିବା ପାଇଁ ବେଳେବେଳେ ଛାଇ ଆଲୁଅର ଖେଳ ଖେଳୁଛନ୍ତି। ରାତି ଅଧରେ ଯାଉଛନ୍ତି କେତେବେଳେ ରାଜା ସ୍ୱାଇଁ ପାଖକୁ, ରାଜା ସ୍ୱାଇଁ ତ ଡରେଇ ଧମକାଇକି ବିଡ଼ିଓ ପାଖରେ କାମ କରେଇ ନ ଦେଉଛନ୍ତି। ତେଣୁ ବାଧ୍ୟ ହେଇକି ସରପଞ୍ଚ ମାନେ ସେଠୁ ଶରଣାପନ୍ନ ହେଉଛନ୍ତି, ତାଙ୍କ ଗୋଡ଼ ଘଷୁଛନ୍ତି ରାଜାବାବୁଙ୍କର। କାହିଁକିନା ତାଙ୍କ ହାତରେ ଯେହେତୁ ପ୍ରଶାସନ ରହିଲା, ବିଧାୟକ ହେଲେ ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ପାଖରେ ଯେହେତୁ ପ୍ରଶାସନଟା ରହିଛି, ବିଡ଼ିଓ ରହିଛି, ତହସିଲଦାର ଅଛନ୍ତି, ହଁ, ମନ୍ତ୍ରୀ ବି ଅଛନ୍ତି।
ମନ୍ତ୍ରୀ ବି ଅଛନ୍ତି, ନେତା, କଟକ ଜିଲ୍ଲାର।
ତେଣୁ ତାଙ୍କର ସେଇ ସବୁ କାର୍ଯ୍ୟକ୍ରମ ପାଇଁ ତାଙ୍କର ଆନ୍ତରିକତା କୌଣସି ସରପଞ୍ଚକୁ ବ୍ୟକ୍ତିଗତ ସ୍ତରରେ ଆପଣ ପଚାରିବେ, ତାଙ୍କର କୌଣସି ସରପଞ୍ଚର ଆଉ ଇଚ୍ଛା ନାହିଁ ଯେ ରାଜାବାବୁଙ୍କ ସହିତ ରହିବା ପାଇଁ, ଯେହେତୁ ରାଜାବାବୁ ତାଙ୍କ ବିରୁଦ୍ଧରେ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରୁଥିଲେ ତାଙ୍କୁ ହରାଇବା ପାଇଁ।
ତାମାନେ ଆପଣ କହିବା କଥା ରାଜା ସ୍ୱାଇଁଙ୍କ ବିରୋଧରେ ଗୋଟେ ଆଠଗଡ଼ରେ ମାନେ ବିଜେଡି ମହଲରେ ମାନେ ଏକଥା କୁହାଯାଇପାରିବ କି ମାନେ ବିଜେପି କଂଗ୍ରେସ ଦରକାର ପଡ଼ିଲେ ଅସନ୍ତୁଷ୍ଟରୁ ଫାଇଦା ନେଇଯିବେ?
ସେ ଲୋକମାନେ କିନ୍ତୁ ଜିତିଛନ୍ତି। ନାଇଁ, ସେମାନେ ଫାଇଦା, ସେ ବିଜୁ ଜନତା ଦଳ ସେଠି ଫାଇଦା ନେବ। ସେଠି ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଲୋକ ଗ୍ରହଣ କରିବେ। ନବୀନ ପଟ୍ଟନାୟକ ପ୍ରାର୍ଥୀ ଯାହାକୁ ଦେବେ, ଆପଣ ଦେଖନ୍ତୁ ଉଦାହରଣ ସବୁ, ପ୍ରମିଳା ବିଷୋୟୀ ସାଧାରଣ ଜଣେ ଗୃହିଣୀ, ସାଧାରଣ ଲୋକ ଜଣେ ଏମପି ହେଇପାରିଲେ। ଚନ୍ଦ୍ରାଣୀ ମୁର୍ମୁ ସାଧାରଣ ଗୃହିଣୀ, ସିଏ ବି ଜିତି ପାରିଲେ। ମୁକେଶ ପାଲ ସାଧାରଣରୁ ବି ଏମଏଲଏ ହେଲେ। ତେଣୁକରି ଏମିତି ବହୁତ ପ୍ରାର୍ଥୀ ଅଛନ୍ତି। ନବୀନ ପଟ୍ଟନାୟକ ଯାହାକୁ ସେଠି ନେଇକି ଥୋଇବେ, ଯାହାକୁ ପ୍ରାର୍ଥୀ କରିବେ, ସେ ଲୋକ ଏବେ ଯେଉଁ ପରିସ୍ଥିତି ସେଠି ଆଠଗଡ଼ରେ ଗତି କରୁଛି, ନିଶ୍ଚିନ୍ତ ଜିତିବେ।
ଆପଣ ଭାବୁଛନ୍ତି ନିର୍ବାଚନ ଆଉ 5-6 ମାସ ରହିଲା, ତା ଭିତରେ ରାଜା ସ୍ୱାଇଁଙ୍କ ଭଳି ଜଣେ ଟାଣୁଆ ନେତାଙ୍କର ଟିକେଟ କାଟିବା ପାଇଁ ନବୀନ ପଟ୍ଟନାୟକଙ୍କର ଦମ ରହିଛି?
ହଁ, ନବୀନ ପଟ୍ଟନାୟକ ନାଇଁ, ମୁଁ ଶୁଣନ୍ତୁ, ହଁ, ନବୀନ ପଟ୍ଟନାୟକ ବିଗତ ଦିନେ ବହୁତ ଟାଣୁଆ ନେତା।
ବିଜୁ ଜନତା ଦଳ ସୁପ୍ରିମୋ କାଟିଦେବେ ତାଙ୍କ
ଇଏ ତ ବହୁତ ପଛ ନେତା। ବିଜୟ ମହାପାତ୍ର କଟିଛି, ନଳିନୀ ମହାନ୍ତିଙ୍କର କଟିଛି, ବୈଜୟନ୍ତ ପଣ୍ଡା କୁଆଡ଼େ ହଜିଗଲେଣି, ଦାମ ରାଉତ କୁଆଡ଼େ ହଜିଗଲେଣି। ଆପଣ ଯାହାକୁ ଫୋପଡ଼ ମାରିବେ, ଜୟରାମ ପାଙ୍ଗି ହଜିଗଲେଣି। କୋରାପୁଟ ନେଇକି ମୟୂରଭଞ୍ଜ, ମୟୂରଭଞ୍ଜରୁ ନେଇକି ଆପଣଙ୍କର ସମ୍ବଲପୁର, ଯୁଆଡ଼େ ଉଣ୍ଡିବେ ଗୋଟିଏ ନେତା ଏଇନେ ଓଡ଼ିଶାରେ, ସେ ହେଉଛି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ସହିତ ଆମେ ଦଳ ଆରମ୍ଭରୁ ଅଛୁ। ପୋଷ୍ଟର ମାରିବା ସହିତ ରାସ୍ତାଘାଟରେ ଚୂନରେ ଲେଖିବା ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ଆମେ 97 ମସିହା ମୋ ନେତା ହେଉଛି ନବୀନ ପଟ୍ଟନାୟକ। ସିଏ ଆବଶ୍ୟକତାଠୁ ଫାଇଦା ପାଇବା ପାଇଁ ତାଙ୍କ ନେତା ରାଜାବାବୁ କରିଛନ୍ତି।
ଆଠଗଡ଼ରେ ମାନେ ରାଜା ସ୍ୱାଇଁ ତାର ବିକଳ୍ପ କିଏ? ମନେକର ନବୀନ ପଟ୍ଟନାୟକ ଆଜି ଗୋଟେ ସର୍ଭେ କରିବେ ଯେ ମୁଁ ରାଜା ସ୍ୱାଇଁଙ୍କ ଭଳି ଜଣେ ନେତାଙ୍କର ଟିକେଟ କାଟିବି, କିମ୍ବା ତାଙ୍କୁ ଆଠଗଡ଼ରୁ ଛାଡ଼ି ବର୍ତ୍ତମାନ ଭର୍ତ୍ତୃହରି ମହତାବ ଭଳିଆ ଡିଷ୍ଟର୍ବାନ୍ସ ଚାଲିଛି ଆପଣଙ୍କ ଦଳରେ, ମାନେ ଇଏରେ ହୁଏତ ତାଙ୍କୁ କଟକ ସାଂସଦ ପଦରେ ମଧ୍ୟ ଠିଆ କରିପାରନ୍ତି, ବହୁ ପ୍ରକାର ବିକଳ୍ପ ରହିଛି।
ଶୁଣନ୍ତୁ।
କିନ୍ତୁ ଆପଣ ଶୁଣନ୍ତୁ, ଗୋଟେ ଜଣେ ନେତାଙ୍କର, ରାଜା ସ୍ୱାଇଁଙ୍କର ଜଣେ ଗୋଟେ ବିକଳ୍ପ ଥିଲେ ସିନା ଆଉ ଜଣେ ଟିକେଟ ବାହାରିବ।
ନାଇଁ, ହଁ, ସେଇ କଥା କହିଲି।
ଆପଣ କନଷ୍ଟିଟ୍ୟୁସନରେ କିଏ ବିକଳ୍ପ ଭାବୁଛନ୍ତି ରାଜା ସ୍ୱାଇଁଙ୍କର?
ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ନବୀନ ପଟ୍ଟନାୟକ ବିଚାରଧାରାରେ ସେ କାହାକୁ ନେବେ ମୁଁ ତ ଆଉ କହିପାରିବିନି। ମୁଁ ଆଶା କରିଛି, ମୁଁ ନିଜକୁ ନିଜେ ଆଶା କରିବି କି ଦଳରେ କାମ କରୁଛି, ପୋଷ୍ଟର ମାରିଛି, ବ୍ୟାନର ମାରିଛି, ହୋର୍ଡିଂ ଲଗେଇଛି।
ଆପଣ କହିଲେ ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ ଦମ ନାହିଁ, ମାନେ ଆପଣ ପଞ୍ଚାୟତର ନେତା ମାନେ ସରପଞ୍ଚଙ୍କୁ ଆଣିପାରିବେନି, ଆପଣ ପ୍ରଶାସନ
ମୁଁ କ'ଣ କହିଲି? ନାଇଁ, ସରପଞ୍ଚ ମାନେ ଆମ ସହିତ ଅଛନ୍ତି, ସରପଞ୍ଚ ମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମ ସହିତ ସମସ୍ତ ସରପଞ୍ଚ ଯୋଗାଯୋଗରେ ଅଛନ୍ତି, ସମସ୍ତେ ଆମ ସହିତ ବି ଚଳୁଛନ୍ତି।
ଭିତରେ ରହୁଛନ୍ତି, ଯେହେତୁ ଉପରେ ବର୍ତ୍ତମାନ 50 ଲକ୍ଷ ନବୀନ ଓଡ଼ିଶା ଯୋଜନାରେ 50 ଲକ୍ଷ ପଞ୍ଚାୟତରେ ଆଇଛି, ସିଧାସଳଖ ଏମଏଲଏଙ୍କ ଜରିଆରେ ବଣ୍ଟା ହବ।
କିନ୍ତୁ ପଇସା ସେମାନେ ଏମଏଲଏଙ୍କ ଜରିଆରେ ରହିବ।
ତେଣୁ ଯୋଉ ସରପଞ୍ଚଟି ବର୍ତ୍ତମାନ ବିରୋଧ କରିବ, ତେଣୁ ତାର 50 ଲକ୍ଷ ଭାଗ ବୁଡ଼ିଯିବ।
ଆଜ୍ଞା ଆଜ୍ଞା
ମାନେ ଏଇ ଆଶା ନେଇକି ଲୋଭ ଡର ଭିତରେ ଗୋଟେ ଲୋକମାନେ ରହିଛନ୍ତି।
ନାଇଁ, ଏଇଟା ସତ କଥା। ହଁ, ସେ ଭୟଭୀତ କରିକି କିଛି ଲୋକଙ୍କୁ ରଖିଛନ୍ତି ବି, ଭୟଭୀତ କରିକି ବି ରଖିଛନ୍ତି ଲୋକ ଗୁଡ଼ାଙ୍କୁ ନା।
ଇଲେକ୍ସନ ପାଖେଇ ଆସିଲାଣି, ରାଜା ସ୍ୱାଇଁଙ୍କ ବିରୋଧରେ ସେଭଳି କିଛି ବିଦ୍ରୋହ କେବଳ ଆପଣ ଦେଖୁଥିବେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲେ ଅଭୟ ବାରିକ, ବର୍ତ୍ତମାନ ସେ ବିଜେଡିରୁ ଛାଡ଼ିକି ବର୍ତ୍ତମାନ ବିଜେପିରେ ମିଶି ସାରିଲେଣି।
ନାଇଁ, ବିଦ୍ରୋହ ଶୁଣନ୍ତୁ, ଏଠି ବିଦ୍ରୋହ ଆଉ ସେଇ ଯାହା କଥା କହୁଛନ୍ତି, ଶୁଣନ୍ତୁ, ସେ ବିଜୁ ଜନତା ଦଳରେ କେତେବେଳେ କ'ଣ ଥିଲେ ତାର ହିସାବ ନାହିଁ। ଏବେ ଯୋଉ ଯାଇଛନ୍ତି ବିଜେପି କି, ବିଜେପିରେ ସେଠି ଆଉ ଜଣେ ପ୍ରାର୍ଥୀ ଥିଲେ ଆପଣ ବିଗତ ଏଇ ଯୋଉ ପୂର୍ବ ଇଲେକ୍ସନରେ ସେଠି ଯେ ଠିଆ ହେଇଥିଲେ, ତାଙ୍କ ସହିତ ତାଙ୍କ ବିଜୁ ଜନ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଅଫିସିଆଲି ଲୋକ, ଅଫିସିଆଲ ଯୋଉ କର୍ମକର୍ତ୍ତା, ମଣ୍ଡଳ ସଭାପତି, ସିଏ ତାଙ୍କ ସହିତ ଅଛନ୍ତି। ଇଏ ନିଜକୁ ନିଜ ବିଜେପି କହୁଛନ୍ତି। ମୁଁ ତାର କିଛି ତତ୍ପର୍ଯ୍ୟ ଜାଣିପାରୁନାହିଁ। ଓ ଆଠଗଡ଼ରେ ଏଇ ଘଟଣା, ସେଠି ବିଜେପି ତିନି ଫାଳରେ ଅଛି। ତେଣୁ ସେ ବିଜେପି ଆଉ କିଛି ଉଧେଇବନି। ସେ 10-50 ହଜାର କ'ଣ ଭୋଟ ପାଇବେ, କିନ୍ତୁ ଜିତିବା କ୍ୟାଣ୍ଡିଡେଟ୍ ସେମାନେ ନୁହନ୍ତି। ସେଠି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ବାରମ୍ବାର କହିଲି, ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ।
ନାଇଁ, ଆମର ଗୋଟେ ଗୋଲ୍ଡେନ ରୁଲ ଥାଏ ରାଜନୀତିରେ, ଗୋଟେ ଟାଣୁଆ ନେତାଙ୍କର, ଷ୍ଟାଣ୍ଡିଂ ଏମଏଲଏଙ୍କର ଟିକେଟ କାଟିବାକୁ ହେଲେ ଗୋଟେ ବିଦ୍ରୋହୀ ଯିଏ ରହିବେ ତାଙ୍କର ବି ସେତିକି ଦବଦବା ରହିବା ଦରକାର। ମୁଁ ଏକଥା କାହିଁକି କହୁଛି, ଆପଣ ରାଜା ସ୍ୱାଇଁଙ୍କ ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ଯଦି ବିଦ୍ରୋହ ହୁଅନ୍ତା, ହୁଏତ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର କାନରେ ପଡ଼ନ୍ତା, ବିଜେଡ଼ିର ସୁପ୍ରିମୋ ଦେଖନ୍ତେ ଯେ ନାଇଁ, କୋଉଠି ନା କେଉଁଠି ଆଠଗଡ଼ରେ ରାଜା ସ୍ୱାଇଁଙ୍କ ବିରୋଧରେ ବହୁତ ଜନ ଅସନ୍ତୋଷ ପରିଲକ୍ଷିତ ହେଉଛି, ସେ ମଧ୍ୟ ହାରି ଯାଇପାରନ୍ତି, ଲେଟସ୍ ଆମେ ଆଉ ଜଣେ ପ୍ରାର୍ଥୀକି ଦେବା। କିନ୍ତୁ ସେଭଳି ଦମଦାର ବିଦ୍ରୋହ ତ ଆମେ ଦେଖିବାକୁ ପାଉନୁ।
ଶୁଣନ୍ତୁ, ଏବେ ବିଦ୍ରୋହ ସହିତ କିଛି କାମ ନାହିଁ। ଆପଣ ଦେଖିବେ ବହୁତ ଜାଗାରେ ସେ ଯେଉଁ ଦେଖିଲେ, ଆପଣ ମୁଁ ଉଦାହରଣ ଦେଲି, ପ୍ରମିଳା ବିଷୋୟୀ କ'ଣ ସପକ୍ଷରେ ଗୋଟେ ଲୋକ ଆସିକି ଆନ୍ଦୋଳନ କଲେ ଯେ ଆମକୁ ଟୀକା ଦିଆଯିବ ପ୍ରମିଳା ବିଷୋୟୀ। ନବୀନ ପଟ୍ଟନାୟକ ଯାହାକୁ ଦେବେ, ଯେଉଁ ନେତାକୁ ସେଠି ସେ ସ୍ଥାନୀୟ ଅଞ୍ଚଳରେ ବିଧାନସଭାରେ ହଉ କି ସାଂସଦ କ୍ଷେତ୍ରରେ ଉଦାହରଣ ଦଉଛି
ଆପଣ ଯୋଉ ପ୍ରମିଳା ବିଷୋୟୀଙ୍କ କଥା କହିଲେ, ନାଇଁ, କହୁଛି ସେ ଉଦାହରଣଟା କ'ଣ, ପ୍ରମିଳା ବିଷୋୟୀଙ୍କୁ ଦଳ ଏଥିପାଇଁ ଟିକେଟ ଦେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଫରରେ ମହିଳା ଭୋଟର ବି ଆକର୍ଷିତ ହେଉଥିଲେ ଉଜ୍ଜଲା ଫୁଜଲା ଯୋଜନା ଯୋଗୁଁ ପାଇଁ। ତେଣୁ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ହିଞ୍ଜିଳିରୁ ଠିଆ ହେଉଛନ୍ତି, ଆସ୍କା ଲୋକସଭା କନଷ୍ଟିଚ୍ୟୁଏନ୍ସି ରହିଛି, ସେ ଚାହିଁଲେ ମୁଁ ଗୋଟେ ନୂଆ ଫେସ୍ ଦେବି ଏସ୍ଏଚଜି ଗ୍ରୁପକୁ ଆକର୍ଷିତ କରିବା ପାଇଁ, ଯେ ଏସ୍ଏଚଜି ଗ୍ରୁପରେ ଯିଏ ଏମିତି କାମ କରିବ ପ୍ରମିଳା ମାଉସୀଙ୍କ ଭଳି, କାଲି ମଧ୍ୟ ଟିକେଟ ଆଶା
ନାଇଁ, ଆହୁରି ଆପଣ କହିଲେ ଆପଣଙ୍କୁ, ଆମେ ନୂଆ ପ୍ରାର୍ଥୀ ଅର୍ଥ ଯେତେ ଜଣ ନବୀନ ପଟ୍ଟନାୟକ ଦେଇଥିଲେ, ବିଜୁ ଜନତା ଦଳ ସୁପ୍ରିମୋ, ସମସ୍ତେ ଜିତିଥିଲେ। ଆପଣ ଦେଖନ୍ତୁ ମୁକେଶ ପାଲ ପର୍ଜଙ୍ଗ ଯେଉଁ ପାଲଲହଡ଼ାରେ ଆପଣ ଦେଖିବେ ନୂଆ ପ୍ରାର୍ଥୀ ଦିଆ ହେଇଥିଲା ଆପଣଙ୍କର ସୁନନ୍ଦା ଦାସ।
ବୁଝିପାରୁଛି। ମନେକର ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆଠଗଡ଼ରେ ମନେକର ଆପଣ ମଧ୍ୟ ଆଶାୟୀ ଅଛନ୍ତି, ଆହୁରି ଅନେକ ବିଜେଡ଼ି ନେତା ବି ଆଶାୟୀ ଥିବେ।
ବରୀରେ। ହଁ, ବହୁତ ଲୋକ ଆଶା।
ମନେକର ଟିକେଟ ସେମାନଙ୍କୁ ମିଳିଲାନି, ଆପଣଙ୍କୁ ଦଳ ଟିକେଟ ଦେଲାନି, ଆପଣ କଣ ନବୀନ ବାବୁଙ୍କୁ ଛାଡ଼ିକି ପଳେଇବେ?
ନାଇଁ, ଆମେ ନବୀନ ପଟ୍ଟନାୟକ ସହିତ ଆରମ୍ଭରୁ ଅଛୁ।
ତେଣୁ ଅଟୋମେଟିକାଲି ଆପଣ
ତେଣୁ ଆମେ ଆରମ୍ଭରୁ ଯେହେତୁ, ଶୁଣନ୍ତୁ, ନାଇଁ, ରାଜା ସ୍ୱାଇଁ ତାଙ୍କ ବାଟରେ ସେ ତାଙ୍କ ରାଜନୀତି କରୁଛନ୍ତି, କ'ଣ ହେଉଛନ୍ତି, ଆମେ ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକ ସହିତ ଅଛୁ, ଦଳ ସହିତ ଅଛୁ, ନେତୃତ୍ୱକୁ ଆଜି ପର୍ଯ୍ୟନ୍ତ ହିଁ ମାନିକି ଅଛୁ।
ବିଧାନସଭାରେ ଦିନେ ରାଜା ସ୍ୱାଇଁ ପଛ ଧାଡ଼ିରେ ବସୁଥିଲେ, ତାଙ୍କୁ ଦଳ ପକ୍ଷରୁ ସେମିତି ଗୁରୁତ୍ୱ ଦିଆହେଉନଥିଲା, ମନ୍ତ୍ରୀ ପଦ ଦିଆହେଉନଥିଲା। ତାଙ୍କର ନିର୍ଦ୍ଧାରିତ ଆସନ ଯୋଉଟା ରହିବା କଥା, ଏତେ ଟର୍ମ ଏମଏଲଏ ହିସାବରେ ଗୋଟେ ଆମର ବସିବା ପାଇଁ ଜାଗା ଥାଏ ବିଧାନସଭାରେ, କିନ୍ତୁ ରାଜା ସ୍ୱାଇଁ ସବୁବେଳେ ଚଏସ୍ କରୁଥିଲେ ପଛ ଧାଡ଼ିରେ ବସିବା ପାଇଁ। ଆଜି ତାଙ୍କୁ ନବୀନ ପଟ୍ଟନାୟକ ହାତ ଧରିକି ଆଣିକି ଆଗ ଧାଡ଼ିରେ ବସେଇଥିଲେ। ଆପଣ ଭାବୁଛନ୍ତି ରାଜା ସ୍ୱାଇଁକି ପୁଣି ପଛ ଧାଡ଼ିକି ପେଲିବେ?
ନାଇଁ, ଆମ ଦଳରେ ଶୁଣନ୍ତୁ, ମୁଁ କ'ଣ କହିଦେଉଛି, ଏଠି ନେତୃତ୍ୱ ଯେଉଁ ନେଉଛନ୍ତି ଆମ ଦଳର ଯିଏ ନେତା, ସେ କେତେବେଳେ କ'ଣ ଡିସିସନ୍ ନେବେ, ସେ ଦଳ ନିଷ୍ପତ୍ତି ସୁପ୍ରିମୋ ହିଁ ନିଅନ୍ତି।
ମାନେ ନବୀନ ପଟ୍ଟନାୟକ ଅଜବ ନିଷ୍ପତ୍ତି, ଚକିତ କଲା।
ଚକିତ କଲା।
ଆପଣ ଆଶା କରୁଛନ୍ତି ଯେ 24ରେ ମଧ୍ୟ ନବୀନ ପଟ୍ଟନାୟକ ଏଭଳି ଏକ ଅଜବ ଚକିତ କରିବା ନିଷ୍ପତ୍ତି ନେବେ?
ଚକିତ କଲା ଭଳିଆ ଆମର ନିଶ୍ଚିନ୍ତ ଆଶା ଅଛି। ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବି ଏବଂ ମହିଳାମାନଙ୍କୁ ପୁଣି ପ୍ରାଧାନ୍ୟ ଦେବେ। ଏବଂ ମୋର ମତ, ଯେତିକି ଆମେ ବଜାର ଘାଟରେ ବୁଲୁଛୁ କି ଚାଲିଚଳନ ରାଜନୀତିକ ଚର୍ଚ୍ଚା ଭିତରେ ଅଛୁ, ସେ 60ରୁ 70 ଜଣଙ୍କୁ ନୂଆ ପ୍ରାର୍ଥୀ ଦେବେ, ନିଶ୍ଚିନ୍ତ ସେମାନେ ବିଜୟ ହେବେ।
ଆଉ ରାଜା ସ୍ୱାଇଁ ଗ୍ରୀନ ସିଗ୍ନାଲ ମିଳିଗଲାଣି ତାଙ୍କୁ?
ନାଇଁ, ସେଗୁଡ଼ା ମୁଁ ଜାଣିନାହିଁ ସେ ବିଷୟରେ।
ନବୀନ ପଟ୍ଟନାୟକ ଡାକିଛନ୍ତି ନବୀନ ନିବାସକୁ, ରାଜା ସ୍ୱାଇଁ
ନାଇଁ, ନାଇଁ, ସେ ବିଷୟରେ ଜାଣିନି। ଆପଣ ଶୁଣନ୍ତୁ, ଏବେ ଗୋଟେ ଆମର ଧବଳେଶ୍ୱର ପୋଲ ଉଦ୍ଘାଟନ ହେଉଥିଲା, ସେଠି ନନାମାନେ କଲେ, ସ୍ଥାନୀୟ ଲୋକମାନେ। ସେଠିକି ତ ନିଜେ ସେ ସ୍ଥାନୀୟ ବିଧାୟକ ଥାଇକି ସେ ଜାଗାକୁ ଯାଇପାରିଲେନି। ସେ 5 ବର୍ଷ ତଳେ ଶୁଭ ଦେଇଥିଲେ, କିନ୍ତୁ ଆମର ଯେହେତୁ ସେ ତ୍ୱରାନ୍ୱିତ କଲେ ନାହିଁ, ସେ କଣ୍ଟ୍ରାକ୍ଟର ସହିତ କ'ଣ ତାଙ୍କର ରହିଲା, କ'ଣ କାରବାର, ଏଠି ଆମର 5T ସଚିବ ତାକୁ ତ୍ୱରାନ୍ୱିତ କଲେ।
ତେଣୁ ବିଜେଡିର
ତ୍ୱରାନ୍ୱିତ କଲା ପରେ, ନବୀନ ପଟ୍ଟନାୟକ ତ୍ୱରାନ୍ୱିତ ପରେ ବର୍ଷେ ଭିତରେ ସେ ଧବଳେଶ୍ୱର ସେତୁ ତିଆରି ହେଲା।
ବିଜେଡିରେ ଟିକେଟ କିଏ ବାଣ୍ଟିବେ? ମାନେ ଯୋଉ ଲବି ଚାଲିଛି, ଜୋରଦାର ଚାଲିଛି, ମୁଁ ପାଇବି, ମୁଁ ପାଇଛି, ମାନେ ଟିକେଟ କିଏ ବାଣ୍ଟିବେ ବୋଲି ଭାବୁଛନ୍ତି? ଲୋକ କହୁଛନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି ନବୀନ ପଟ୍ଟନାୟକ ନିଜେ କିଛି କରୁନାହାନ୍ତି, ଅନ୍ୟ ଲୋକମାନେ କରୁଛନ୍ତି।
ନାଇଁ, ସେ ବିରୋଧୀ ଦଳ କି ଜାଣନ୍ତି। ହଁ, ମୁଁ ଆପଣଙ୍କୁ କହିଦେଉଛି, ବିରୋଧୀ ଦଳ ଯୋଉ ବିଜେପି, ଭାରତୀୟ ଜନତା ପାର୍ଟିର ଲୋକ କହୁଥିଲେ ନବୀନ ବାବୁ ଗୃହବନ୍ଦୀ। ନବୀନ ବାବୁ ଯଦି ଗୃହବନ୍ଦୀ, ଏବେ ଆପଣ ଦେଖିବେ ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଆଇଥିଲେ, ଟୋନି ବ୍ଲେୟର ଆଇଥିଲେ, ତାଙ୍କୁ ଭେଟିଲେ ମାନନୀୟ
ଆଉ ସେଥିରେ 5T ସଚିବ ବି ନଥିଲେ, କାରଣ ସେ ଆମେରିକା
ସେ ଆମେରିକା ଯାଇଥିଲେ। ଏବେ ଆପଣ ଦେଖିବେ ରାଷ୍ଟ୍ରପତି ଆସିଥିଲେ, ମାନନୀୟ ରାଷ୍ଟ୍ରପତି ଆସିଥିଲେ, ତାଙ୍କୁ ବି ଯାଇକି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଯେଉଁଦିନ ଗଲେ ବି ସେ ଦିଲ୍ଲୀ ଫେରିଗଲେ, ସେଦିନ ନବୀନ ପଟ୍ଟନାୟକ ବି ଯାଇଥିଲେ। ତେଣୁ ବିରୋଧୀ ଦଳମାନେ କିଛି ଜାଣନ୍ତିନି, ସେ ଖାଲି ଗୋଟେ ଆସ୍ଫାଳନ କଥା, ମିଛ କଥା କହି ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଭ୍ରମାତ୍ମକ କଥା କହୁଛନ୍ତି।
ମାନେ ଆପଣ ବିଜେଡି ଏଠି ରହିକି ବର୍ତ୍ତମାନ ଲୋକାଲ ଭିତରେ ବିଜେପି ସାଙ୍ଗରେ ଫାଇଟ୍ କରୁଛନ୍ତି। ସେଠି କୁହାଯାଉଛି ଏଠି ନବୀନ ପଟ୍ଟନାୟକ ଆଉ ମୋଦିଙ୍କ ଭିତରେ ଗୋଟେ ଭିତିରିଆ ସନ୍ଧି ହେଇଛି, ସମ୍ପର୍କ ରହିଛି, ଆପଣ ପାର୍ଲାମେଣ୍ଟରେ ତାଙ୍କୁ ବିରୋଧ କରିପାରୁନାହାନ୍ତି, ଏଭଳି ଘଟଣା ତ ଲୋକ
ମୁଁ ଏ ବିଷୟରେ ମୁଁ ଏତେ ବାଟ ରାଜନୀତି ବିଷୟରେ ମୋର ଅନୁଶୀଳନ ନାହିଁ କି ଅନୁକରଣ ନାହିଁ। ଯେତିକି ରାଜନୀତି ଭିତରେ ଆମର ଏଠି ଓଡ଼ିଶାର ଲୋକମାନେ 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକକୁ ଟୋଟାଲ ହୃଦୟରେ ନେଇଯାଇଛନ୍ତି, ଭଲ ପାଇଯାଇଛନ୍ତି। ଏବଂ ଏଠି ଆପଣ ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖିବେ, ନବୀନ ପଟ୍ଟନାୟକ ବାଁ ହାତ ଖାଲି ହଲେଇ ଦେଲେ ଏଠି 4.5 କୋଟି ଲୋକ ଭୋଟ ଗଦା ହେଉଛି।
ଭୋଟ ଗଦା ହେଇଯିବ।
ଆପଣ ବିଗତ ଏଇ ଯେଉଁ ବାଇ ଇଲେକ୍ସନ ଦେଖିଲେ, ବିଜେ ଆପଣ ଯେତେ ବାଇ ଇଲେକ୍ସନ ଦେଖିଲେ, ଆପଣ ସେଇ ସବୁ ଜାଗାରେ ଆପଣ ଦେଖନ୍ତୁ ଭୋଟ କେଉଁ ରେଟ୍ରେ ଗୋଟେ। ଆପଣ ଦେଖିଥିବେ ନବ ଦାସଙ୍କର ଏବେ ଯେଉଁ ମୃତ୍ୟୁ ପରେ ଯେଉଁ ଇଲେକ୍ସନ ହେଲା, ତାଙ୍କ ଝିଅ 50,000, ଆମେ ବି ସେଇଟା ବାରମ୍ବାର କହିଥିଲୁ, 50,000 ଭୋଟ ଜିତି, 48,000, 90, 49,000 ଭୋଟ ଜିତିଲେ। ତେଣୁକରି ଭାରତୀୟ ଜନତା ପାର୍ଟି ଖାଲି ବିରୋଧୀ ଚିନ୍ତାଧାରା ଭିତରେ କହୁଛନ୍ତି ନବୀନ ପଟ୍ଟନାୟକ ଆସିବେନି, ଯିବେନି।
ଗାୟମୋଟ କହିଲେ ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ପତିଆରା, ବିଜେଡ଼ିର ସାଙ୍ଗଠନର ଦବଦବା ଏବେ ମଧ୍ୟ ରହିଛି। ତେବେ କେ ରହୁଛି ବିଧାୟକଙ୍କ ବିରୋଧରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମାନଙ୍କରେ ଯେଉଁଭଳି ଜନ ଅସନ୍ତୋଷ ପ୍ରତିଫଳିତ ହେଉଛି, ସେ ଜନ ଅସନ୍ତୋଷ ଦ୍ୱାରା ବିଜେପି କଂଗ୍ରେସ ଫାଇଦା ନେବା ଭଳି ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ରାଜନୀତି ଚାଲିଛି କଂଗ୍ରେସ ଓ ବିଜେପି ମଧ୍ୟରେ, କଂଗ୍ରେସ ଓ ବିଜେପିରେ ଯେଉଁ ମାନେ ଶିଥିଳ ରାଜନୀତି ଚାଲିଛି, ସେଥିରେ ଏଇ ଯେଉଁ ବିଜେଡ଼ି ଅନ୍ତର୍ଦ୍ୱନ୍ଦ୍ୱରୁ ଫାଇଦା ନେବ କି ନାହିଁ ତାହା ତ ସମୟ କହିବ। ତେବେ ଦେଖିବା ଆଠଗଡ଼ରେ ପୁଣି ରାଜା ସ୍ୱାଇଁଙ୍କ ଉପରେ ନବୀନ ପଟ୍ଟନାୟକ ଭରସା କରୁଛନ୍ତି ନା ନୂଆ ପ୍ରାର୍ଥୀ ଦେଇ ସମସ୍ତଙ୍କୁ ଚକିତ କରୁଛନ୍ତି, ତାହା ଉପରେ ଆମର ନିଶ୍ଚିତ ଭାବେ ନଜର ରହିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆଉ ଏକ ଅଧ୍ୟାୟରେ ପୁଣି ଆଉ ଜଣେ ନୂଆ ନେତାଙ୍କ ସହ ଦେଖା ହେବା। ନମସ୍କାର।